ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି କେଶର ରସଗୋଲା ଅଥବା ରାଜଭୋଗ। କେଶର ଏଥିରେ ପଡ଼ିକି ତିଆରି ହେଇଥିବା ଯୋଗୁଁ ଆକୁ କେଶର ରସଗୋଲା ଅଥବା ରାଜଭୋଗ କୁହାଯାଇଥାଏ। ଆପଣ ଦେଖିପାରୁଥିବେ, ଏଗୁଡ଼ାକ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଘରେ ଏଇଟା ବନେଇବା ବି ବହୁତ ସହଜ। ଗ୍ୟାସ୍ରେ ଟିକେ ଅଧିକା ସମୟ ଲାଗିଥାଏ ଯେତେବେଳେ ଆମେ କଡ଼େଇରେ ବନେଇଥାଉ, କିନ୍ତୁ କୁକର୍ରେ ବନେଇଲେ ବହୁତ ଜଲ୍ଦିରେ ଏଇଟା ବନେଇକି ତିଆରି ହେଇଥାଏ। ଆମେ କଡ଼େଇରେ ଆକୁ ବନେଇକି ତିଆରି କରିବା। ଗୋଟେ ରସଗୋଲାକୁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ଭିତରଟା ପୁରା ଶିରାରେ ଭର୍ତ୍ତି ହେଇଛି। ଆଉ ଯଦି ଆମେ ଆକୁ ଭାଙ୍ଗୁଛେ, ତାହେଲେ ଷ୍ଟଫିଂଟା ଅଲଗା କଲର୍ର ଡ୍ରାଏ ଫ୍ରୁଟ୍ସ ଦେଇକି ମୁଁ ତିଆରି କରିଛି। ରସଗୋଲାଟା ବହୁତ ସ୍ପଞ୍ଜି ହେଇଛି ଆଉ ଭିତରୁ ଜାଲି ହେଇକି ଦିଶୁଛି। ଚାଲନ୍ତୁ, ରେସିପି ଆରମ୍ଭ କରିବା। ଗୋଟେ ଜାଗାରେ ମୁଁ 2 ଲିଟର କ୍ଷୀର ନେଇଯାଇଛି। 2 ଲିଟର କ୍ଷୀରରେ ରସଗୋଲାକୁ ବନେଇବା। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। ମଝିରେ ମଝିରେ ଏହିପରି ଗୋଳେଇ ନେଉଥିବା, ନହେଲେ କ୍ଷୀରଟା ତଳେ ବସିକି ପୋଡ଼ିଯିବ। ପୋଡ଼ିଯିବା କ୍ଷୀରରେ ଯଦି ଆମେ ଛେନା ଛିଣ୍ଡଉଛେ, ତାହେଲେ ରସଗୋଲାର ସ୍ୱାଦଟା ବି ଖରାପ ହେଇଯିବ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଗ୍ୟାସ୍କୁ ରଖିଛି। ଗୋଟେ ତାଟିଆରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯିବା। ଆପଣ ଭିନେଗାର ହେଉ ଅଥବା ଲେମ୍ବୁରେ ଛେନା ବନେଇ ପାରିବେ, କିନ୍ତୁ ଯେତିକି କ୍ୱାଣ୍ଟିଟିର ଆପଣ ଭିନେଗାର ଅଥବା ଲେମ୍ବୁର ରସ ୟୁଜ୍ କରିବେ, ସେମ୍ କ୍ୱାଣ୍ଟିଟିର ପାଣି ସେଥିରେ ମିଶାଇକି ତାପରେ ଛେନା ଛିଣ୍ଡେଇବେ। ସେପରି କରିବା ଯୋଗୁଁ ଛେନାଟା ସଫ୍ଟ ହେଇଥାଏ ଆଉ ମିଠାଟା ବି ଭଲରେ ସଫ୍ଟ ହେଇକି ବନିକି ତିଆରି ହେବ। 4 ଟେବୁଲ୍ ସ୍ପୁନ୍ ଭିନେଗାର ସାଙ୍ଗରେ ମୁଁ 4 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ନେଇଛି। ଏଇଟାକୁ ଆମେ କ୍ଷୀର ଯେତେବେଳେ ଫୁଟିବ, ସେଥିରେ ୟୁଜ୍ କରିବା। କ୍ଷୀର ଉପରୁ ଫେଣ ହେଇ ଆସିଛି। କ୍ଷୀରଟା ଫୁଟିବା ଏବେ ଆରମ୍ଭ ହେବ, କିନ୍ତୁ କ୍ଷୀରଟା ଫୁଟିନି। କ୍ଷୀରଟାକୁ ଆପଣ ପୁରା ଫୁଟେଇବେନି। ଯେତେବେଳେ ଏଇଟା ଫୁଟିବା ଆରମ୍ଭ ହେବ, ସେତେବେଳେ ଏଥିରେ ଆପଣ ଭିନେଗାରକୁ ମିକ୍ସ କରିବେ। କ୍ଷୀରଟା ଗରମ ହେଇସାରିକି ଜଷ୍ଟ ଫୁଟିବା ପୂର୍ବରୁ ମୁଁ ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ଏଥିରେ ପାଣି ଆଉ ଭିନେଗାରର ମିକ୍ସଟାକୁ ପକାଇବା। ଟିକେ ଟିକେ କରି ଭିନେଗାର ପକାଇକି ଏହିପରି ଗୋଳେଇ ନେଉଥିବା। ଗୋଟେ ଗୋଟେ ସମୟରେ କ'ଣ ହୁଏ ନା, ଭିନେଗାର କମ୍ ମାତ୍ରାରେ ୟୁଜ୍ ହେଇଥାଏ। ଛେନାଟା ଛିଣ୍ଡିଗଲା ପରେ ବାକି ଭିନେଗାରକୁ ଆପଣ ରଖିପାରନ୍ତି, ପରେ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କର ଛେନା ଛିଣ୍ଡିଲାନି, ତାହେଲେ ତାଟିଆରେ ଯେତେ ବି ପାଣି ଆଉ ଭିନେଗାର ଆପଣ ମିକ୍ସ କରି ରଖିଛନ୍ତି, ସବୁକୁ ପକାଇକି ଆପଣ ଛେନା ଛିଣ୍ଡେଇ ନେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଛେନା ଆଉ ପାଣିଟା ଅଲଗା ହେଇସାରିଛି। ଛେନାକୁ ଗୋଟେ ଛଣାରେ ଭଲକି ଛାଣି ନେବା ଆଉ ଏଥିରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଆମେ ବାହାର କରିନେବା। ରାଜଭୋଗ ପାଇଁକି ପ୍ରଥମେ ଆମେ ଶିରା ତିଆରି କରିନେବା। ସେଥିପାଇଁକି 2 କପ୍ ଚିନି ମୁଁ ଏଠି ନେଇଯାଉଛି। ଯେତିକି କ୍ୱାଣ୍ଟିଟିର ଚିନି ନେବା, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଏଥିରେ ମିକ୍ସ କରିବା। 2 କପ୍ ଚିନି ପାଇଁକି 4 କପ୍ ପାଣି ମୁଁ ଏଠି ମିକ୍ସ କରିନେଲି। ବର୍ତ୍ତମାନ ଏଥିରେ ଆମେ କେଶର ପକାଇବା। କେଶର ଟିକେ ଅଧିକା ପକାଇ ନେବା, ଯେମିତିକି 25ରୁ 30ଟା ଖଣ୍ଡେ ଥ୍ରେଡ଼କୁ। ଏଥିରେ ଟିକେ ୟେଲୋ କଲର୍ ପକାଇବା। ବର୍ତ୍ତମାନ ମୁଁ ଏଇଠି ଗୁଜୁରାତି ଦୁଇଟାକୁ ଛେଚିକି ଏଥିରେ ପକାଇ ନେଇଛି। ମଝିରେ ମଝିରେ ଆକୁ ଗୋଳେଇ ନେବା ଆଉ ଶିରାକୁ ଫୁଟିବାକୁ ଦେବା। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଛି ଆଉ ଛେନାକୁ ଛାଣିଲା ପରେ ତା ଉପରେ ଗୋଟେ ଗ୍ଲାସ୍ ନର୍ମାଲ୍ ପାଣି ମିକ୍ସ କରିକି ହାଲକା କରିକି ତାକୁ ଧୋଇ ନେଇଛି, କାରଣ ଭିନେଗାର ଯେଉଁ ଖଟା ଅଂଶଟା ଛେନାରେ ଥିବ, ସେଇଟା ବି ପଳେଇଯିବ। ଛେନାକୁ ଗୋଟେ ପ୍ଲେଟ୍ରେ ଆମେ ପ୍ରଥମେ ନେଇଯିବା। ହାତରେ ଟିକେ ଆକୁ ଲୁଜ୍ କରିନେବା। ଆକ୍ଚୁଆଲି ରାଜଭୋଗ ଆଉ ରସଗୋଲା ସେମ୍ ଟାଇପ୍ର ହେଇଥାଏ। ଯେମିତିକି ଧଳା ରସଗୋଲା ଆମେ ବନାଉ, ସେଇ ଟାଇପ୍ର ରାଜଭୋଗ ହେଇଥାଏ। ଏତିକି ଫରକ ଥାଏ ଯେ ଏଥିରେ କେଶର ୟୁଜ୍ କରାଯାଏ ଆଉ ରସଗୋଲାରେ କେଶରର ୟୁଜ୍ ହେଇନଥାଏ। ଏଥିରେ ଆମେ 1 ଟିସ୍ପୁନ୍ ପକାଇବା ମଇଦା। ଏଠି ମୁଁ ଟିକେ ଫୁଡ଼୍ କଲର୍ ପକାଇ ନେଇଛି, ହଳଦିଆ ଫୁଡ଼୍ କଲର୍। ସବୁ ଜିନିଷକୁ ଆମେ ମିକ୍ସ କରିବା ପ୍ରଥମେ। ତାପରେ ହାତ ପାପୁଲି ସାହାଯ୍ୟରେ ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ସେଇ ପ୍ରକାର ୟାକୁ ଚିକଣ କରିବା। ସାଧା ଯଦି ରୁଟି ଭଳିଆ ଆମେ ୟାକୁ ଚକଟୁଛେ, ତାହେଲେ ରସଗୋଲାଟା ଭଲ ହେବନି, ଫାଟିଯିବ। ଆକୁ ପୁରା ପାଲିସ୍ କରିବା ଦରକାର ପ୍ରଥମେ, ତାପରେ ଯାଇ ରସଗୋଲାଟା ଭଲ ହେବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସେମ୍ ପ୍ରୋସେସ୍ରେ ଆକୁ ଆମେ ଚିକଣ କରିକି ଚକଟି ନେବା। 4 ମିନିଟ୍ରୁ ଉପରେ ହେଇସାରିଲାଣି। ବର୍ତ୍ତମାନ ରାଜଭୋଗ ପାଇଁକି ଛେନାଟା ଆମେ ଭଲରେ ଚକଟି ନେଇଛେ। 2 ଚାମଚ ଖଣ୍ଡେ ଛେନା ଆମେ ନେଇଯିବା। ଏଥିରେ ଆମେ ଷ୍ଟଫିଂ ବନେଇବା। କିଛିଟା ଡ୍ରାଏ ଫ୍ରୁଟ୍ସକୁ ମୁଁ କାଟିକି ରଖିଛି ଛୋଟ ଛୋଟ କରିକି, ବାଦାମ ଆଉ ପିସ୍ତା। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଏଥିରେ ୟୁଜ୍ କରିପାରିବେ। ତା ସାଙ୍ଗରେ ଆମେ ଟିକେ ଫୁଡ଼୍ କଲର୍ ମିଶାଇବା। ଫୁଡ଼୍ କଲର୍ ମିଶାଇବା ଯୋଗୁଁ ଏଇ ଯେଉଁ କେଶର ରସଗୋଲାଟା ବହୁତ ସୁନ୍ଦର ଦିଶିବ, କାରଣ ଯେତେବେଳେ ଆମେ ତାକୁ ଭାଙ୍ଗିବା ରସଗୋଲାକୁ ଉପରେ ଗୋଟେ କଲର୍ ଦିଶିବ ଆଉ ଭିତରେ ଗୋଟେ କଲର୍ ଦିଶିବ। ଗୋଟେ ଡ୍ରପ୍ ବାସ୍ ଫୁଡ଼୍ କଲର୍ ମୁଁ ଏଠି ମିକ୍ସ କଲି, ନାଲି ଫୁଡ଼୍ କଲର୍। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେବା। ଷ୍ଟଫିଂରେ ଫୁଡ଼୍ କଲର୍ ମିଶାଇବା ବିଲକୁଲ ଅପସନାଲ୍। ଆପଣ ଚାହିଁଲେ ଆକୁ ମିକ୍ସ କରିପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ମିଠାଟା ବନିଲା ପରେ ଷ୍ଟଫିଂଟା ଯଦି ଅଲଗା କଲର୍ ଦିଶୁଛି, ତାହେଲେ ମିଠାଟା ଖାଇବାକୁ ବି ମଜା ଆସିବ, କାରଣ ଗୋଟେ କାମୁଡ଼ା ଆପଣ ନେଲା ପରେ ଦେଖିବେ ଭିତରେ ଷ୍ଟଫିଂଟା ଆଉ ଗୋଟେ କଲର୍ର ଦିଶୁଛି। ସେଥିପାଇଁ ମୁଁ ଏଠି ଗୋଟେ ବୁନ୍ଦା ଫୁଡ଼୍ କଲର୍ ମିକ୍ସ କରିନେଲି। ଷ୍ଟଫିଂ ବି ବର୍ତ୍ତମାନ ଆମର ରେଡ଼ି ହେଇସାରିଛି। ଗୋଟେ ଟେବୁଲ୍ ସ୍ପୁନ୍ ଛେନାଗୁଳା ନେଇକି ଆମେ ଗୋଟେ ରାଜଭୋଗ ରସଗୋଲା ତିଆରି କରିବା। ମେଜରମେଣ୍ଟରେ ଏହିପରି ନେଇଯିବେ। ଯଦି ଆପଣ ଠିକ୍ ମେଜରମେଣ୍ଟରେ ସବୁ ଗୁଳା ଗୁଡ଼ାକ ସମାନ କରି ତିଆରି କରୁଛନ୍ତି, ତାହେଲେ ରାଜଭୋଗ ରସଗୋଲାର ସାଇଜ୍ଟା ବି ସେମ୍ ଆସିବ, ନହେଲେ ଛୋଟ ବଡ଼ ହେଇଯିବ ରସଗୋଲା ଗୁଡ଼ାକ ବନିଲା ପରେ। ଦୁଇ ହାତରେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ମଝିରେ ଗୋଟେ ଛୋଟ କଣା କରିକି ତା ଦେହରେ ଷ୍ଟଫିଂକି ରଖିବା। ବହୁତ ଷ୍ଟଫିଂ ନେବେନି, କମ୍ ମାତ୍ରାରେ ଷ୍ଟଫିଂ ନେବେ, କାରଣ ରସଗୋଲାଟା ଯେତେବେଳେ ସିଝିବ ସେଇଟା ଫୁଲି ଯାଇଥାଏ। ଯଦି ଅଧିକା ଷ୍ଟଫିଂ ଆପଣ ରଖିବେ, ତାହେଲେ ଷ୍ଟଫିଂଟାର ଯେଉଁ କଲର୍ଟା ରସଗୋଲାର ବାହାରକୁ ପଳାଇ ଆସିବ। ଟିକେ ଷ୍ଟଫିଂ ଦେଇ ପୁଣି ଥରେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ସେମ୍ ପ୍ରୋସେସ୍ରେ ସବୁ ରାଜଭୋଗ ରସଗୋଲା ଗୁଡ଼ାକୁ ପ୍ରଥମେ ଆମେ ସେପ୍ ଦେଇକି ଗୋଟେ ପ୍ଲେଟ୍ରେ ରଖିନେବା। ଦୁଇ ଥରରେ ମୁଁ ୟାକୁ ତିଆରି କରିବି। ପ୍ରଥମ ଥର ପାଇଁକି ମୁଁ ସବୁ ରସଗୋଲା ଗୁଡ଼ାକୁ ସେପ୍ ଦେଇଦେଇଛି। ଏତକୁ ଦ୍ୱିତୀୟ ବ୍ୟାଚ୍ରେ ଆମେ ତିଆରି କରିବା। ଶିରାଟା ଏଠି ଫୁଟିବା ଆରମ୍ଭ ହେଇଗଲାଣି ଆଉ ଶିରାଟାର କଲର୍ ବି ବହୁତ ବଢ଼ିଆ ଆସିଛି। ଏଥିରେ ଗୋଟି ଗୋଟି କରିକି ସବୁ ଛେନା ଗୁଳା ଗୁଡ଼ାକୁ ପକାଇ ନେବା। ଯେତେବେଳେ ଆପଣ ଛେନା ଗୁଳା ଗୁଡ଼ାକୁ ଶିରାରେ ପକାଇବେ, ସେତେବେଳେ ଶିରାଟା ଫୁଟିବା ଦରକାର। ଫ୍ଲେମ୍କୁ ମୁଁ ଏଠି ସ୍ଲୋ ମିଡ଼ିୟମ୍ ରଖିଛି। କଡ଼େଇଟାକୁ କଭର୍ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। 15 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ ରାଜଭୋଗକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ସାଇଜ୍ଟା କେତେ ବଡ଼ ହେଇଯାଇଛି। ଯେତିକି ଗୁଳା ଆମେ ପକାଇଥିଲେ ତା'ର ଡବଲ୍ ସାଇଜ୍ ରସଗୋଲା ଗୁଡ଼ାକ ହେଇଯାଇଛି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଫ୍ଲେମ୍କୁ ରଖିଥିଲି। ରସଗୋଲା ଗୁଡ଼ାକୁ ଟିକେ ଏପଟ ସେପଟ କରିନେବା ଆଉ ଓଲଟେଇ ଦେବା, କାହିଁକିନା ତଳ ପଟେ ଯେଉଁ ରସଗୋଲାର ଅଂଶଟା ଅଛି ସେଇଟା ନହେଲେ ଡାର୍କ ୟେଲୋ କଲର୍ ହେଇଯିବ ଆଉ ଉପରଟା ଲାଇଟ୍ ୟେଲୋ କଲର୍ ହେଇକି ରହିଯିବ। ସେଥିପାଇଁକି ଟିକେ ଟିକେ ଆକୁ ଏପଟ ସେପଟ କରିନେବା। ଏଇ ଟାଇମ୍ରେ ଆପଣ ଦେଖିବେ ଯଦି ଶିରାଟା ଫୁଟିକି କମିଯାଇଛି, ତାହେଲେ 2-3 ଚାମଚ ଏଥିରେ ପାଣି ଏକ୍ସଟ୍ରା ବି ଦେଇପାରିବେ। ପୁଣି ଥରେ ୟାକୁ କଭର୍ କରିନେବା ଆଉ 15 ମିନିଟ୍ ପରେ ଚେକ୍ କରିବା। ଟୋଟାଲ୍ ଅଧଘଣ୍ଟେରୁ ଉପର ହେଇଯାଇଛି ଏଇ ରସଗୋଲା ଗୁଡ଼ାକୁ ଫୁଟେଇବାର। ରସଗୋଲା ଗୁଡ଼ାକ ବର୍ତ୍ତମାନ ହେଇଯାଇଛି ଠିକ୍ସେ, କାରଣ ଆପଣ ଦେଖିପାରୁଥିବେ କଲର୍ଟା ବି ପରଫେକ୍ଟ ପଳାଇ ଆସିଛି ଆଉ ଭଲରେ ଏଇଟା ସିଝି ସାରିଛି, କାରଣ ଉପରୁ ଆର କ୍ରାକ୍ ଦିଶୁଛି। କିଛି ସମୟ ପାଇଁ ୟାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆକୁ ଆମେ ସର୍ଭ କରିବା। ରୁମ୍ ଟେମ୍ପରେଚରକୁ ଆସିଲା ପରେ ରାଜଭୋଗ ରସଗୋଲା ଗୁଡ଼ାକୁ ମୁଁ ଗୋଟେ ଜାଗାରେ ନେଇଯାଇଛି। ଶିରାକୁ ତା ଉପରେ ଢାଳି ନେବା। ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ୍ଟା କେତେ ବଡ଼ ହେଇଛି ଆଉ କେତେ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଉପରେ ଟିକେ କଟା ପିସ୍ତା ପକେଇକି ଆକୁ ଗାର୍ନିସ୍ କରିନେବା। ନର୍ମାଲ ରସଗୋଲା ଯେମିତି ତିଆରି ହେଉଛି, ଏଇଟା ବି ସେଇ ପ୍ରୋସେସ୍ରେ ତିଆରି ହେଲା, କିନ୍ତୁ ଆପଣ ଆକୁ ଖାଇଲେ ଜାଣିପାରିବେ ଆର ଯେଉଁ ଟେଷ୍ଟଟା ନର୍ମାଲ ଧଳା ରସଗୋଲା ଠାରୁ ବହୁତ ଅଲଗା। ଟେଷ୍ଟରେ ଏଇଟା ବହୁତ ବଢ଼ିଆ ଲାଗିଥାଏ, କାରଣ କେଶରର ଫ୍ଲେଭରଟା ଆ ଦେହରେ ପୁରା ପଳେଇ ଆସିଥାଏ। ଗୋଟେ ଥର ଏଇ ରସଗୋଲାକୁ ବନେଇଲା ପରେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିପାରିବେ କମ୍ ସେ କମ୍ ଆପଣ 5ରୁ 6 ଦିନ ପର୍ଯ୍ୟନ୍ତ। ଗୋଟେ ରସଗୋଲାକୁ ଆମେ ଚେକ୍ କରିନେବା। ଭିତର ପର୍ଯ୍ୟନ୍ତ ବହୁତ ବଢ଼ିଆରେ ଶିରା ଯାଇଛି। ରସଗୋଲାକୁ ଆମେ ଭାଙ୍ଗିକି ଚେକ୍ କରିବା। ସଫ୍ଟ ବନେଇଛି ଆଉ ଭିତରୁ ପୁରା ଜାଲି ଦିଶୁଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ କଲର୍ଟା ଷ୍ଟଫିଂ ପାଇଁ ଆମେ ଦେଇଥିଲେ, ତା ଯୋଗୁଁ ରସଗୋଲାଟା ବହୁତ ସୁନ୍ଦର ବି ଦିଶୁଛି। ଏଇ ରାଜଭୋଗ ରସଗୋଲାକୁ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିକି ତିଆରି ହେବ ଆଉ କମ୍ କ୍ଷୀରରେ ବହୁତ ଗୁଡ଼ାଏ ରସଗୋଲା ବି ବନିଯିବ, ଯେଉଁଟାକି ବାହାର ରେଟ୍ ଠାରୁ ଅଧା ରେଟ୍ରେ ଆପଣ ଘରେ ରାଜଭୋଗ ବନେଇକି ତିଆରି କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।